ଏମ୍ଏସ୍ ଧୋନିଙ୍କ ପ୍ରେମରେ ପଡ଼ି ଧୋନିଙ୍କ ମୁହଁକୁ ଚାହିଁ ରହିଲେ ଜୁହି ଚାୱଲା। ସିଏସ୍କେ ମ୍ୟାଚ୍ ଜିତିବା ପରେ ଏମ୍ଏସ୍ ଧୋନିଙ୍କୁ ହାତ ଯୋଡ଼ି ଭାବବିହ୍ୱଳ ହେଲେ କୋଲକାତା ଟିମ୍ର ମାଲିକାଣୀ ଜୁହି ଚାୱଲା। ତାପରେ ଏମ୍ଏସ୍ ଧୋନିଙ୍କ ଲେଖିଛି ଏମିତି। ତେବେ କ'ଣ ହେଇଛି ପୁରା ଘଟଣା ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚେନ୍ନାଇ ଟିମ୍ କୋଲକାତାକୁ 49 ରନରେ ହରାଇବା ପରେ ଏହି ଘଟଣାଟି ଦେଖିବାକୁ ମିଳିଛି। ମ୍ୟାଚ୍ ସରିବା ପରେ ଏମ୍ଏସ୍ ଧୋନିଙ୍କୁ ଭେଟିବାକୁ ଶାହରୁଖ ଖାନ, ସୁହାନା ଖାନ, ଜୁହି ଚାୱଲାଙ୍କ ଭଳି ବହୁତ ନାମୀ ଦାମୀ ଲୋକ ଧୋନିଙ୍କ ପାଖକୁ ଆସିଥିଲେ। ଧୋନି ମଧ୍ୟ ସେମାନଙ୍କ ସହ କଥା ହେଉଥିଲେ। ଧୋନି ଅନ୍ୟ ଲୋକଙ୍କ ସହ କଥା ହେବା ବେଳେ ଜୁହି ଚାୱଲା ଧୋନିଙ୍କ ମୁହଁକୁ ଦେଖି ଭାବବିହ୍ୱଳ ହୋଇ ଚାହିଁ ରହିଥିଲେ। ତେବେ ଜୁହି ଚାୱଲା ହେଉଛନ୍ତି ଏମ୍ଏସ୍ ଧୋନିଙ୍କ ଜଣେ ବଡ଼ ଫ୍ୟାନ୍। ସେ ପୂର୍ବ ଆଇପିଏଲ୍ର ମେଗା ଅକ୍ସନରେ ଧୋନିଙ୍କୁ କିଣିବାକୁ ବହୁତ ଚେଷ୍ଟା କରିଥିଲେ ମଧ୍ୟ କିଣି ପାରିନଥିଲେ। ତେଣୁ ଧୋନିଙ୍କୁ ପାଖରେ ପାଇ ଖୁସିରେ ବୁଡ଼ି ଯାଇଥିଲେ ଜୁହି ଚାୱଲା ଆଉ ହାତ ଯୋଡ଼ି ଠିଆ ହେଇଥିଲେ। ଧୋନି ମଧ୍ୟ ଜୁହିଙ୍କୁ ଦେଖି ଖୁସି ହୋଇଥିବା ଦେଖାଦେଇଛି। ତେବେ ଏହି ଆଇପିଏଲ୍ ମ୍ୟାଚ୍ରେ କୋଲକାତାକୁ ଚେନ୍ନାଇ ଟିମ୍ 49 ରନରେ ହରାଇ ଦେଇଛି। ସିଏସ୍କେ ଜିତିବାରେ ଅଜିଙ୍କ୍ୟ ରାହାଣେ ଓ ଶିଭମ ଦୁବେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।